Welcome to AK Pathshala. ତ ଏଇ ଭିଡ଼ିଓରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର ଯେଉଁ ଉତ୍କର୍ଷର ପରୀକ୍ଷା ହେବାକୁ ଯାଉଛି, ତ ତା'ର ଆମେ ଗଣିତ ପ୍ରଶ୍ନ ପତ୍ର ଆଲୋଚନା କରିବା। ତ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟସ୍ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ। ତେବେ ଚାଲ ଆମେ ଆଲୋଚନା କରିବା ନବମ ଶ୍ରେଣୀ ଉତ୍କର୍ଷ ପରୀକ୍ଷାର କିଛି ପ୍ରଶ୍ନ, ଯେଉଁଟାକି 2024-25ରେ ହେବ। ତ ଗଣିତ ପ୍ରଶ୍ନ ହିଁ ଆମେ ଆଲୋଚନା କରିବା। ତେବେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ଅଛି। ତ 1 ନମ୍ବର ପ୍ରଶ୍ନ ଅଛି କି ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅନ୍ତୁ। ତ ପ୍ରଶ୍ନ କ'ଣ ଅଛି ଆମେ ଦେଖିବା। ତ 1 ନମ୍ବର କହିଛି 1 1 2 3 5 8ର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କେତେ? ତ ଏଇ ଯେଉଁ ସଂଖ୍ୟା ଲେଖିଛି, ଏହାର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ ଆମେ ଦେଖିବା। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? 1 ନମ୍ବର। ତ ଦେଖ, ଏହାର ସଠିକ୍ ଉତ୍ତର ହେବ କ'ଣ କି ବି, 13 ହେବ ଏହାର ସଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ କ'ଣ ଅଛି? 1 3 6 10 15ର ପରବର୍ତ୍ତୀ ସଂଖ୍ୟାଟି କେତେ? ତେବେ ଏଇ ଯେଉଁ ଲେଖିଛି, କହିଛି ଏ ଯେମିତି ଲେଖା ହେଇଛି 1 ପରେ 3, 3 ପରେ 6, 6 ପରେ 10, 10 ପରେ 15। ତ 15 ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ଆମେ ଦେଖିବା। 2 ନମ୍ବର ପ୍ରଶ୍ନ। ତ ଏହାର ସଠିକ୍ ଉତ୍ତର କେତେ ହେବ ନା 21 ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ 3 ନମ୍ବର ପ୍ରଶ୍ନ କ'ଣ ଅଛି କି 3 ନମ୍ବର କହିଛି 2 3, 2 ପରେ ଯେମିତି 3, 3 ପରେ ଯେମିତି 5 ହେଉଛି, 5 ପରେ କେମିତି 8 ହେଉଛି, ତ ତାପରେ 12 ହେଉଛି। ତ ଏଠି କହିଛି 12ର ପରବର୍ତ୍ତୀ ସଂଖ୍ୟା କେତେ? ତ ଏହାର ସଠିକ୍ ଉତ୍ତର କ'ଣ ଆମେ ଜାଣିବା। 3 ନମ୍ବର ପ୍ରଶ୍ନ। ତ ଏହାର ସଠିକ୍ ଉତ୍ତର କ'ଣ ହେବ କି 17 ହେବ। କ'ଣ? 17। ତ 4 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ବକ୍ରତଳ ଏବଂ ଗୋଟିଏ ସମତଳ ପୃଷ୍ଠ ବିଶିଷ୍ଟ ଘନ ପଦାର୍ଥଟି କେଉଁଠି ବାଛ? ସିଲିଣ୍ଡର, ଗୋଲକ, ପ୍ରିଜିମ୍, କୋନ୍। ତ ଏହାର ସଠିକ୍ ଉତ୍ତର କ'ଣ ହେବ? 4 ନମ୍ବର। ତ ଏହାର ହେବ କ'ଣ? କୋନ୍। ତ 5 ନମ୍ବର ପ୍ରଶ୍ନ ଅଛି କି ଗୋଟିଏ ସମଘନର ଶୀର୍ଷ ସଂଖ୍ୟା କେତେ? 5 ନମ୍ବର। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଗୋଟିଏ ସମଘନର ଶୀର୍ଷ ସଂଖ୍ୟା କେତେ? ତ 8 ହେବ ଏହାର କରେକ୍ଟ ଆନ୍ସର୍। 6 ନମ୍ବର ଅଛି, ଏ ଯେଉଁ ଚିତ୍ର ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ କେତେ ଗୋଟି ତ୍ରିଭୁଜ ସୃଷ୍ଟି ହୋଇଛି ଲେଖ। ତ କେତେ ଗୋଟି ତ୍ରିଭୁଜ ଦେଖ ତୁମ ଆଧରେ। ତ ଏହାର ସଠିକ୍ ଉତ୍ତର କ'ଣ ହେବ କି 8 ହେବ। ତ 7 ନମ୍ବର ପ୍ରଶ୍ନ ଅଛି, 3 0 6 ଓ 7କୁ ଥରେ ଲେଖା ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ଗଠିତ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ଅନ୍ତରଫଳ କେତେ ହେବ? ତ 7 ନମ୍ବର ପ୍ରଶ୍ନ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? 7 ନମ୍ବର ପ୍ରଶ୍ନ। ତ ଦେଖିବା ଆମେ ଏହାର ସଠିକ୍ ଉତ୍ତର କ'ଣ ହେବ ନା 3563, ଏଇଟା ହିଁ ସଠିକ୍ ଉତ୍ତର। ତ 8 ନମ୍ବର ପ୍ରଶ୍ନ ଅଛି, 1 ଓ 20 ମଧ୍ୟରେ ଥିବା ମୌଳିକ ସଂଖ୍ୟା ମଧ୍ୟରୁ ବୃହତ୍ତମ ଓ କ୍ଷୁଦ୍ରତମ ମୌଳିକ ସଂଖ୍ୟାର ଅନ୍ତରଫଳ କେତେ ହେବ? ତ 12, 13, 17, 18 ଅପସନ୍ ରହିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 8। ତ ଏହାର ସଠିକ୍ ଉତ୍ତର ହେବ କ'ଣ? 17। ଦେନ୍ 9 ନମ୍ବର ପ୍ରଶ୍ନ କ'ଣ ଅଛି କି 4 5 3 8 5 2 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଥିବା 5 ଅଙ୍କର ସ୍ଥାନୀୟ ମାନ ଦ୍ୱୟର ଯୋଗଫଳ ସ୍ଥିର କର। ତା ଦେହରେ 5 କହିଛି କ'ଣ ଯେ 5 ଅଙ୍କର ସ୍ଥାନୀୟ ମାନ ଦ୍ୱୟର ଯୋଗଫଳ ସ୍ଥିର କର। ତ ଆମେ ଉତ୍ତର କ'ଣ ଲେଖିବା କି ଦତ୍ତ ସଂଖ୍ୟାର, ଆମେ ଏମିତି ଲେଖିବା, ମୁଁ ତୁମକୁ ଲେଖି ଦେଖାଉଛି ଦେଖ। ଦତ୍ତ ସଂଖ୍ୟାର ଉତ୍ତର ତୁମେ ଏମିତି ଲେଖିବ, ଦତ୍ତ ସଂଖ୍ୟାର 5 ସ୍ଥାନୀୟ ମାନ ବା 5 ସ୍ଥାନୀୟ ମାନ ଯଥାକ୍ରମେ କେତେ 5000 ହେଲା ଏବଂ ତାପରେ କ'ଣ ଲେଖିବ 50। ତ ଇଜିଆଲ୍ ଟୁ କ'ଣ ଉତ୍ତର ଲେଖିବ କି ନିର୍ଣ୍ଣୟ ଯୋଗଫଳ ହେବ କେତେ? ତୁମେ ଏଠି ଲେଖିବ କି ନିର୍ଣ୍ଣୟ ଯୋଗଫଳ କେତେ ହେବ ନା 50,050।
ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 10 କ'ଣ ଅଛି କି 25ର କେତେ ଗୁଣରୁ 5 ବିୟୋଗ କଲେ ବିୟୋଗଫଳ 420 ହେବ? ତ ଆମେ ଉତ୍ତର କ'ଣ ଲେଖିବା କି? ଦେଖ, ଆନ୍ସର୍ ଲେଖିବା କେମିତି? ଦେଖ, ମୁଁ କହୁଛି ଯେ 25x is equal to କେତେ ହେବ? 420 ପ୍ଲସ୍ 5, ଅର୍ଥାତ୍ 25x is equal to କେତେ? 425। ତ x କେତେ ହେବ? X is equal to 425 by 25। ଆକୁ କାଟି କୁଟି ଦେଲେ କେତେ ହେବ? 17। ତ 25ର କେତେ ଗୁଣରୁ 5 ବିୟୋଗ କଲେ ବିୟୋଗଫଳ 420 ହେବ ନା? ଏତିକି ହେବ ଏହାର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 11 ଅଛି, କହିଛି କ'ଣ? ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ତ ଏଠି କ'ଣ ଅଛି? 11 ନମ୍ବର, କେଉଁ ସଂଖ୍ୟାର ଗୁଣନାତ୍ମକ ବିଲୋମୀର ଅର୍ଦ୍ଧେକ 1 ହେବ? ତ ଦେଖ, ଏହାର ସଠିକ୍ ଉତ୍ତର କ'ଣ ହେବ? ସି ହେବ, 1/2। କ୍ୱେଶ୍ଚିନ୍ ନମ୍ବର 12, 12 ନମ୍ବର ପ୍ରଶ୍ନ, 432ର ଗୁଣନୀୟକରେ 2 ସର୍ବାଧିକ କେତେ ଥର ଅଛି? ତ ଏହାର ଉତ୍ତର କ'ଣ ହେବ? ଅପସନ୍ ବି, କେତେ ଥର? 4 ଥର। 13 ନମ୍ବର ପ୍ରଶ୍ନ କ'ଣ ଅଛି କି ପ୍ରଥମ 21ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ତ ଏହାର ଉତ୍ତର କ'ଣ ହେବ ନା 441। 14 ନମ୍ବର ଦେଖ, କହିଛି 1335କୁ 121 ଦ୍ୱାରା ଭାଗ କଲେ ଯଦି ଭାଗଶେଷ 4 ହୋଇଥାଏ ତେବେ ଭାଗକ୍ରିୟାରେ ଭାଗଫଳ କେତେ ହେବ? 14 ନମ୍ବର। ତ ଏହାର ସଠିକ୍ ଉତ୍ତର କ'ଣ ହେବ କି? ଅପସନ୍ ଏ, କେତେ? 11। ତ 15 ନମ୍ବର କହିଛି ଦତ୍ତ ସଂଖ୍ୟା ମଧ୍ୟରେ କେଉଁଟି ଏକ ମୌଳିକ ସଂଖ୍ୟା ନୁହଁ? 15 ନମ୍ବର। ତ ଏହାର ସଠିକ୍ ଉତ୍ତର କ'ଣ ହେବ? 91। କ'ଣ? Option C. ତ ଆମର 16 ନମ୍ବର ପ୍ରଶ୍ନ ଅଛି, ପ୍ରଥମ 20 ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ କେତେ ହେବ? 16 ନମ୍ବର। ତ ଏହାର ସଠିକ୍ ଉତ୍ତର କ'ଣ ହେବ କି? 420। ତ 17 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣର ପରିମାଣର 70 ଡିଗ୍ରୀ ହେଲେ ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ କେତେ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖ, option A B C D. ତ ଏହାର ସଠିକ୍ ଉତ୍ତର ହେବ 55 ବା 55 ଡିଗ୍ରୀ। କ୍ୱେଶ୍ଚିନ୍ ନମ୍ବର 18 କ'ଣ ଅଛି କି ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 64 ବର୍ଗମିଟର ହେଲେ ବା 64 ବର୍ଗମିଟର ହେଲେ ବର୍ଗକ୍ଷେତ୍ର ପରିସୀମା କେତେ ମିଟର? 18 ନମ୍ବର ପ୍ରଶ୍ନ। ତ ଏହାର ସଠିକ୍ ଉତ୍ତର ହେବ 32। ତ 19 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ଯେଉଁ ସରଳୀକୃତ ଦେଇଛି ଆର ମାନ ସ୍ଥିର କରିବା କଥା ସେ କହିଛି। ତ ଡାଇରେକ୍ଟ ମୁଁ ଆର ଆନ୍ସର୍ ତୁମକୁ ଦେଖାଉଛି, ତୁମେ ଦେଖିଦେବ। ଦେଖ, ଆନ୍ସର୍ ଦେଖ ଏହାର। ତ ହେଲା କ୍ୱେଶ୍ଚିନ୍ ନମ୍ବର 19, 19 ନମ୍ବରର ଆନ୍ସର୍ ସେଠି। ତ ଏଇଟା ଟିକେ ବଡ଼ ହେବ ବୋଲି ମୁଁ ତୁମକୁ ଡାଇରେକ୍ଟ ଏମିତି ଆନ୍ସର୍ କରିଦେଇଛି, ଦେଖିନେବ। ତ କ୍ୱେଶ୍ଚିନ୍ ନମ୍ବର 20 ଅଛି କି 20ରୁ 50 ପର୍ଯ୍ୟନ୍ତ କ୍ରମିକ ଗଣନା ସଂଖ୍ୟାର ହାରାହାରି ସ୍ଥିର କର। ତ ଏହାର ମଧ୍ୟ ଟିକେ ବଡ଼ ଆନ୍ସର୍, ମୁଁ ତୁମକୁ ଦେଖାଉଛି ଏହାର ଆନ୍ସର୍ କ'ଣ ହେବ। ତ ଏତିକି ଜାଗାରେ ହେବନି, ତ ମୁଁ ତାର ଆନ୍ସର୍ କରିଦେଇଛି, ତୁମକୁ ଦେଖାଇ ଦେଉଛି। ତ ଦେଖ, ତାର ଆନ୍ସର୍ ଏଇଠି ଅଛି କି 20ରୁ 50 ପର୍ଯ୍ୟନ୍ତ ଗଣନା ସଂଖ୍ୟାର ଯୋଗଫଳ କେତେ? 3/2। 20 plus 50 is equal to 30 into 35। ସଂଖ୍ୟା ଗୁଡ଼ିକର ହାରାହାରି କ'ଣ ନା is equal to 31 into 35 by 31 is equal କେତେ? 35 ହେବ କରେକ୍ଟ ଆନ୍ସର୍। ତ କ୍ୱେଶ୍ଚିନ୍ ନମ୍ବର 21 ଦେଖ, କହିଛି ଦତ୍ତ ଜ୍ୟାମିତିକ ସର୍ତ୍ତ ମଧ୍ୟରେ କେଉଁ ସର୍ତ୍ତଟି ଠିକ୍? ଏ ବି ସି ଡି ଚାରି ଗୋଟି ଅପସନ୍ ଦେଇଛି 21। ତ ଏହାର ସଠିକ୍ ଉତ୍ତର ହେବ କ'ଣ ନା ବି, ଏଇଟା ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ନମ୍ବର 22 ତୁମେ ଦେଖ କି ଯେ ଦତ୍ତ ବହୁ ଫଳକ ବିଶିଷ୍ଟ ଘନ ପଦାର୍ଥ ମଧ୍ୟରୁ କେଉଁ ଘନ ପଦାର୍ଥର ଫଳକ ସଂଖ୍ୟା ସର୍ବାଧିକ? ତ ଆମେ ଦେଖିବା ଏହାର କରେକ୍ଟ ଆନ୍ସର୍ କ'ଣ ହେବ। ତ ଅପସନ୍ ଏ ବି ସି ଡି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ କି? ତ ଏହାର କରେକ୍ଟ ଆନ୍ସର୍ ହେବ କ'ଣ? ବି, ସମଘନ। ତ କ୍ୱେଶ୍ଚିନ୍ ନମ୍ବର 33 କ'ଣ ଅଛି? ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 20 ମିଟର ଏବଂ 15 ମିଟର ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ କେତେ ମିଟର ହେବ? ତ ଦେଖିବା ଆମେ ଏହାର ସଠିକ୍ ଉତ୍ତର କ'ଣ ହେବ। କୋଶ୍ଚିନ୍ ନମ୍ବର 23, ତାର ସଠିକ୍ ଉତ୍ତର ହେବ କେତେ? 25। ତ ଅପସନ୍ ଏ ହେଉଛି ତୁମର କରେକ୍ଟ। ତ କୋଶ୍ଚିନ୍ ନମ୍ବର 24 ଆମେ ଦେଖିବା କ'ଣ କହିଛି କି ତ୍ରିଭୁଜ ABCରେ AB is equal to BC ଏବଂ MA, ଦେଖାଉଛି ତୁମକୁ ଟିକେ। ହଁ, ତ କୋଶ୍ଚିନ୍ ନମ୍ବର 24 ଅଛି, ତ୍ରିଭୁଜ ABCରେ AB is equal to BC ଏବଂ MA angle ACB is equal to 25 degree ହେଲେ M angle ABC କେତେ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? 24, କୋଶ୍ଚିନ୍ ନମ୍ବର 24। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, 130 ଡିଗ୍ରୀ। ତ କୋଶ୍ଚିନ୍ ନମ୍ବର 25, ଏ ଭିଡ଼ିଓର ଶେଷ ପ୍ରଶ୍ନ। ତ କହିଛି ପ୍ରଥମ ପାଞ୍ଚ ଗୋଟି ଛଅର ଗୁଣିତକ ଗୁଡ଼ିକର ସମଷ୍ଟି ମଧ୍ୟବର୍ତ୍ତୀ ଗୁଣିତକର କେତେ ଗୁଣ ହେବ? ତ 3 ଗୁଣ, 4 ଗୁଣ, 5 ଗୁଣ, 6 ଗୁଣ। ତ ଏହାର ସଠିକ୍ ଉତ୍ତର ଦେଖିବା କୋଶ୍ଚିନ୍ ନମ୍ବର 25। ତ ଏହାର ସଠିକ୍ ଉତ୍ତର କ'ଣ? ଅପସନ୍ ସି ହେବ 5 ଗୁଣ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଯିଏ 5 ଗୁଣ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗସାଥିମାନଙ୍କୁ ସେୟାର କର ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, କରିଦିଅ। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆମେ ଆଉ କିଛି ପ୍ରଶ୍ନ ଆଲୋଚନା କରିବା।